ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବିଧାନ ପରିଷଦକୁ ନେଇ ତେଜିଲା ବିବାଦ। ବାଚସ୍ପତି କହିଲେ, 18 ସେପ୍ଟେମ୍ବର 2018ରେ କେନ୍ଦ୍ରର ପାଞ୍ଚଟି ବିଭାଗକୁ ଲେଖାଯାଇଛି ଚିଠି। ଉଠିଲା ପ୍ରଶ୍ନ, ଚିଠି ହଜିଗଲା କି ଦିଲ୍ଲୀରେ? ବିଜେଡି ବିଜେପି କଥା କଟାକଟି। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ପୁଣି ଫେରିଲା ଅଣ୍ଡାମାଡ଼। ଝରିଗାଁରେ ରମେଶ ମାଝୀଙ୍କ ଗାଡ଼ିକୁ ପ୍ରତିବାଦର ଅଣ୍ଡା ପକାଇଲେ ଗାଁ ଲୋକ। ସେପଟେ ଜଣଙ୍କୁ ଗିରଫ ପ୍ରତିବାଦରେ ଥାନା ଘେରାଉ। ନିଜ ନିର୍ବାଚନ କ୍ଷେତ୍ରରେ କାହିଁକି ବାରମ୍ବାର ବିରୋଧର ସାମ୍ନା କରୁଛନ୍ତି ସାଂସଦ, ଉଠିଲା ପ୍ରଶ୍ନ। କେବେ ସ୍କୁଲ ଯିବେ ଛୋଟ ପିଲା, ଦ୍ୱନ୍ଦ୍ୱରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ। ଫେବୃଆରୀ 14 ପରିବର୍ତ୍ତେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗର ନୂଆ ଚିଠି। କେଜି, ନର୍ସରୀ ଓ ପ୍ଲେ ସ୍କୁଲ ପିଲା କେବେ ଆସିବେ ସ୍କୁଲ, ନୂଆ ଚିଠିରେ ନାହିଁ ଉଲ୍ଲେଖ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଫ୍ୟାନ୍ରେ ଝୁଲି ପଡ଼ିଲେ ଓୟୁଏଟିର ମହିଳା ସହକାରୀ ପ୍ରଫେସର। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସେପଟେ ବ୍ରଜରାଜନଗରରେ ଘରେ ଫ୍ୟାନ୍ ତାର ଦେଇ ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ। 20%ରୁ ଅଧିକ ମହଙ୍ଗା ହେବ ଘର ତିଆରି। 3 ମାସରେ ଦୁଇଥର ବଢ଼ିଲାଣି ସିମେଣ୍ଟ ଓ ଲୁହାଛଡ଼ ଦାମ। ନଭେମ୍ବର ପରେ ପୁଣି ବଢ଼ିଲା ଦର। ସିମେଣ୍ଟ ବସ୍ତା 50ରୁ 60 ଟଙ୍କା ଓ ଲୁହାଛଡ଼ ଟନ୍ ପିଛା ଦର 3000 ଟଙ୍କାରୁ ଅଧିକ ବୃଦ୍ଧି। ବଦଳିବ ଡାକ୍ତରଙ୍କ 100 ବର୍ଷର ପୁରୁଣା ଶପଥ ପରମ୍ପରା। ଫାଦର ଅଫ୍ ମେଡିସିନ୍ ହିପୋକ୍ରାଟଙ୍କ ବଦଳରେ ଏଣିକି ଚରକ ଶପଥ ନେବେ ଭାରତୀୟ ଡାକ୍ତର। ଆୟୁର୍ବେଦର ସବୁଠୁ ବଡ଼ ପୃଷ୍ଠପୋଷକ ଚରକଙ୍କ ନାଁରେ ହେବ ଶପଥ ପାଠ। ଏବଂ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘର ସମେତ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ। ମିଳିଲାଣି 2 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ଜୀବନ ବୀମା ପ୍ରିମିୟମ। ନହରକଣ୍ଟାରେ ଦୁଇ ମହଲା କୋଠା, ରସୁଲଗଡ଼ରେ ଫ୍ଲାଟ୍ ସହ ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ଫ୍ଲାଟ୍ ଠାବ।